ବରୁଣ ଧୱନଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ବେବି ଜନ୍ ଆଜି ଅର୍ଥାତ୍ ଡିସେମ୍ବର 25ରେ ମୁକ୍ତିଲାଭ କରିଛି। ଏହା 2016ରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ଥେରିର ରିମେକ୍, ଯେଉଁଥିରେ ଥାଲାପତି ବିଜୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଏବଂ ଏଟଲି ଏହାର ନିର୍ଦ୍ଦେଶନା ଦେଇଥିଲେ। ଏହା ତାଙ୍କର ଦ୍ୱିତୀୟ ଚଳଚ୍ଚିତ୍ର ଥିଲା, କିନ୍ତୁ ବେବି ଜନ୍ ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି କଲିଜ। ବେବି ଜନ୍ ରିଲିଜ୍ ହେବାର ଗୋଟିଏ ଦିନ ପୂର୍ବରୁ ବିଜୟ ଏଟଲି ଏବଂ ବେବି ଜନ୍ର ସମସ୍ତ କଳାକାରଙ୍କୁ ଅଭିନନ୍ଦନ ଜଣାଇବା ସହ ବକ୍ସ ଅଫିସରେ ଏହା ଭଲ ପ୍ରଦର୍ଶନ କରିବ ବୋଲି ଶୁଭେଚ୍ଛା ଜଣାଇଛନ୍ତି। ବେବି ଜନ୍ରେ ବରୁଣ ଧୱନ, ସାଉଥ ଅଭିନେତ୍ରୀ କୀର୍ତ୍ତି ସୁରେଶ, ୱାମିକା ଗଦ୍ଦି, ଜାକି ଶ୍ରଫ ଏବଂ ରାଜପାଲ ଯାଦବ ଅଭିନୟ କରିଛନ୍ତି। ମୁରାଦ ଖେତାନୀ, ପ୍ରିୟା ଏଟଲି ଏବଂ ଜ୍ୟୋତି ଦେଶପାଣ୍ଡେଙ୍କ ଦ୍ୱାରା ଏ ଫିଲ୍ମ ନିର୍ମିତ। ତେବେ ବିଜୟଙ୍କ ଟ୍ୱିଟ୍ରେ ଏଟଲି ପ୍ରତିକ୍ରିୟା ରଖି କହିଛନ୍ତି ଯେ, "ଲଭ୍ you Anna, ଆପଣଙ୍କ ମତ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ, ଧନ୍ୟବାଦ।" ବରୁଣ ମଧ୍ୟ ବିଜୟଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ, ଆମେ ସର୍ବଦା ଆପଣଙ୍କ ପାଖରେ ଛୁଆ ହୋଇକି ରହିବୁ। ସେହିପରି କୀର୍ତ୍ତି ସୁରେଶ ମଧ୍ୟ ଲେଖିଛନ୍ତି ଯେ, ସାର୍, ଆପଣଙ୍କ ସହ ଭେଟ ହେବା ଆମ ପାଇଁ ବହୁତ ସମ୍ମାନର କଥା ଅଟେ ଏବଂ ଶୁଭେଚ୍ଛା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ପୁଷ୍ପା 2ର କ୍ରେଜ୍କୁ ଗୋଟେ ପ୍ରକାର ଦବାଇବା ପାଇଁ ବା ହଟାଇବା ପାଇଁ ବେବି ଜନ୍ ସ୍କ୍ରିନ୍କୁ ଆସିଛି। ତେବେ ଦେଖାଯାଉ ବରୁଣ ଧୱନଙ୍କ ଅଭିନୀତ ବେବି ଜନ୍ ବକ୍ସ ଅଫିସରେ କେତେ ବାଜିମାତ କରୁଛି ଏବଂ ପୁଷ୍ପାର କ୍ରେଜ୍କୁ କାଟି ପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।